Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଯାହାର ଏ ଧୃଷ୍ଟତା ରହିଛି, ଗର୍ବ ରହିଛି, କଣ ନା ଭାଗବତ ବୁଝି, ଏହା ନା ବୁଝିଏ ବିଦ୍ୟା ତପ ପ୍ରତିଷ୍ଠା। ଏ କାହାର ଜ୍ଞାନ ଗାରିମା ପାଣ୍ଡିତ୍ୟ ବଳରେ ବା ତପସ୍ୟା ବା ପ୍ରତିଷ୍ଠା ବଳରେ ବୁଝିବାକୁ ଯେ ଚେଷ୍ଟା ହିଁ କରିବ, ସେ କଥା ବି ବୁଝିପାରିବ ନା। ଯେ କହେ ମୁଁ ଭାଗବତ ଜାଣିଛି, ହେନ ଯାହାର আছে ଜ୍ଞାନ, ସେ ନା ଜାନେ କବୁ ଭାଗବତେর তোমার ସେ ଜାଣେ। ଭାଗବତ ଅଚିନ୍ତ୍ୟ ବୁଦ୍ଧି ଯାର, ସେ ଜାଣେ ଭାଗବତ ଅର୍ଥ ଭକ୍ତି ସାର। ହଁ, ଯାହାଙ୍କର ଭାଗବତର ଅଚିନ୍ତ୍ୟ ଈଶ୍ୱର ବୁଦ୍ଧି ଅଛି, କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ଏ କଥା ଆମେ କହୁଛେ। ହଁ, ଏ କଥା ଯେ ଜାଣିଛନ୍ତି ସେଇ କେବଳ ଜାନ ଏ ଭାଗବତ ଅର୍ଥ ଭକ୍ତି ସାର, ନହେଲେ ଆଉ କିଛି। ଶିବଜୀ ନିଜେ କହୁଛନ୍ତି, ଅହଂ ବେତ୍ତି ଶୁକ ବେତ୍ତି ବ୍ୟାସ ବେତ୍ତି ବା ନ ବେତ୍ତି ଭକ୍ତ୍ୟା ଭାଗବତଂ ଗ୍ରାହ୍ୟ ନ ବୁଦ୍ଧ୍ୟା ନ ଚ ଟୀକୟା। ଇ ଶିବଜୀଙ୍କର ଉକ୍ତି। ସେ କହିଲେ ମୁଁ ଜାଣିଛି, ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି, ବ୍ୟାସ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, ମୁଁ ଜାଣିନି। ହଁ, ଭକ୍ତି ଦ୍ୱାରା ହିଁ ଭାଗବତ ଗ୍ରାହ୍ୟ হয়, ବୁଦ୍ଧି ବା ଟୀକା ଟିପ୍ପଣୀ ଦ୍ୱାରା হয় ନା। ବୁଝିପାରୁନ? ଟୀକା ଟିପ୍ପଣୀ ତ ବହୁତ ଲେଖା ହେଇଛି, ସିଦ୍ଧ ସ୍ୱାମୀଙ୍କର ଟୀକା ତ ପ୍ରସିଦ୍ଧ ଟୀକା ଅଛି। ହଁ, ବହୁ ବୈଷ୍ଣବ ଆଚାର୍ଯ୍ୟ ଟୀକା ଟିପ୍ପଣୀ ବ୍ୟାଖ୍ୟା କମେଣ୍ଟାରୀ ଦେଇଛନ୍ତି ସବୁ, ତାକୁ ଆମେ ପଢିକି ବୁଝିବା। ଇ କଥା କହିଲେ ହବ ନା, ଏମିତି ଜଣାଯାଇପାରେ। ନ ବୁଦ୍ଧ୍ୟା ନ ତ ଟୀକୟା, କେବଳ ଭକ୍ତ୍ୟା। ସେଥିପାଇଁ କୁହାହେଇଛି, ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ,
ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ,
ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ।
ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ।
ଏ କଥା କୁହାହଉଛି। ଭାଗବତ ପଢିବ ତ ବୈଷ୍ଣବ ପାଖକୁ ଯାଅ, ଭକ୍ତ ପାଖକୁ ଯାଅ, କର୍ମୀ ଜ୍ଞାନୀ ପଣ୍ଡିତ ଏମାନଙ୍କ ପାଖରେ ପଢିବା ଉଚିତ ନୁହେଁ, ସେମାନେ କହିପାରିବେନି ତତ୍ତ୍ୱ। ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣ। କାରଣ ଚୈତନ୍ୟ ମହାପ୍ରଭୁ ପ୍ରେମ ଦେଇଛନ୍ତି। ଯୋଉ ଭାଗବତରେ ଯୋଉ ଭକ୍ତି ପ୍ରେମ, ଶୁଦ୍ଧ ପ୍ରେମର କଥା କୁହାହେଇଛି, ପ୍ରେମା ପୁମର୍ଥ ମହାନ, ଶ୍ରୀମନ୍ ମହାପ୍ରଭୁଙ୍କର ମତ, ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦଂ, ହଁ, ତତ୍ରାଦର ନ ପର, ଏଇ ମହାପ୍ରଭୁଙ୍କର ମତ। ତେଣୁ ଏ ଶୁଦ୍ଧ କୃଷ୍ଣ ପ୍ରେମ ତତ୍ତ୍ୱର କଥା, ଭକ୍ତି ପ୍ରେମ ଭକ୍ତି ତତ୍ତ୍ୱର କଥା ଏଥିରେ କୁହାଯାଇଛି। ତେଣୁ ଶ୍ରୀମନ୍ ମହାପ୍ରଭୁଙ୍କର ଚରଣାଶ୍ରୟ ନ କଲେ ତୁମେ ଏସବୁ ତତ୍ତ୍ୱ କଥା ବା ଗୌର ପ୍ରିୟଜନଙ୍କର ଚରଣାଶ୍ରୟ ନ କଲେ ଏସବୁ ତତ୍ତ୍ୱ କଥା ତୁମେ ମାନେ ବୁଝିପାରିବ ନା। ଶ୍ରୀ ଚୈତନ୍ୟ ଚରିତାମୃତରେ ମହାପ୍ରଭୁଙ୍କର କଥା କହି ଆଲୋଚନା ବି କରାଯାଇଛି। ମହାପ୍ରଭୁ ଯେତେବେଳେ ଭ୍ରମଣ କରୁଥିଲେ, ଦକ୍ଷିଣ ଭାରତ ଭ୍ରମଣ ଯାଇଥିଲେ, ସେ ଦେଖିଲେ ଜଣେ ଲୋକ, ବ୍ରାହ୍ମଣ ଜଣେ ଗୀତା ପଢୁଛି ଆଉ ପଢ଼ିକିରି କାନ୍ଦୁଛି। ମୂର୍ଖ, କିନ୍ତୁ ସେ କିଛି ଜାଣେ ନା, ତାର କି ପାଣ୍ଡିତ୍ୟ ନାହିଁ, ଜ୍ଞାନ ଗାରିମା ହିଁ ନାହିଁ, କିନ୍ତୁ ଭାବ ହିଁ ଅଛି। ସେ ବର୍ଣ୍ଣନା ଦିଆଯାଇଛି। ବିପ୍ର କହେ ମୂର୍ଖ আমি, ଶବ୍ଦାର୍ଥ ନା ଜାନି।
ବିପ୍ର କହେ ମୂର୍ଖ আমি, ଶବ୍ଦାର୍ଥ ନା ଜାନି।
ଶୁଦ୍ଧାଶୁଦ୍ଧ ଗୀତା ପଢ଼ି ଗୁରୁ ଆଜ୍ଞା ମାନି।
ଶୁଦ୍ଧାଶୁଦ୍ଧ ଗୀତା ପଢ଼ି ଗୁରୁ ଆଜ୍ଞା ମାନି।
ଯାବତ୍ ପଢ଼ ତାବତ୍ ପାଅ କୃଷ୍ଣ ଦର୍ଶନ।
ଯାବତ୍ ପଢ଼ ତାବତ୍ ପାଅ କୃଷ୍ଣ ଦର୍ଶନ।
ଏଇ ଲାଗି ଗୀତା ପାଠ ସେ କହିଲେ, ସେ ବ୍ରାହ୍ମଣ କହିଲେ, ସେ କହିଲେ ମୁଁ ମୂର୍ଖ, ମୋର କିଛି ଜ୍ଞାନ ନାହିଁ, କିନ୍ତୁ ଗୁରୁଙ୍କର ଆଜ୍ଞା ମାନିକିରି ମୁଁ ଗୀତା ପାଠ କରୁଛି। ହଁ, ବିପ୍ର କହେ ମୂର୍ଖ আমি ଶବ୍ଦାର୍ଥ ନା ଜାଣି, ଶବ୍ଦ ଅର୍ଥ ବର୍ତ୍ତମାନ ମତେ ମାଲୁମ ନାହିଁ, ପାଣି ତ ନାହିଁ, ମୂର୍ଖ ହେଇ ସୁଧା ସୁଧ ଗୀତା ପଢି ଗୁରୁ ଆଜ୍ଞା ମାନି, ଗୁରୁ କହିଛନ୍ତି ତେଣୁ ମୁଁ ପଢୁଛି, ଶୁଦ୍ଧ ହଉଛି କି ଅଶୁଦ୍ଧ ହଉଛି ମୋର ଜ୍ଞାନ ନାହିଁ। ସବୁ ଯାବତ ପଢ ତାବତ ପାଅ କୃଷ୍ଣ ଦର୍ଶନ, ଏଇ ଲାଗି ଗୀତା ପାଠ ନା ଛାଡେ ମୋର ମନ। ବୁଝିପାରୁଛ? ହଁ, କିନ୍ତୁ ଯେତେ ପଢୁଛି ସେତେ କୃଷ୍ଣଙ୍କ ଦର୍ଶନ ପାଉଛି। ସେ କୃଷ୍ଣ ପାର୍ଥସାରଥି ହେଇ କିପରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କ ରଥ ହଉଛି, ସେ ଦୃଶ୍ୟଟା ମୁଁ ଦେଖୁଛି। ହଁ, ତେଣୁ ଗୀତା ପାଠ ଛାଡ଼ିବାକୁ ମୋର ମନ ହଉନି, କୃଷ୍ଣ ଦର୍ଶନ ପାଉଛି ଆଉ ଆନନ୍ଦାଶ୍ରୁ ପାଉଛି, କାନ୍ଦୁଛି ସେ। ମହାପ୍ରଭୁ କହିଲେ ତୁମେ ଉପଯୁକ୍ତ ବ୍ୟକ୍ତି ଗୀତା ତତ୍ତ୍ୱ ଜାଣିବା, ଏଇଟା ହେଉଛି ଅସଲ କଥାଟା।